ଯନ୍ତ୍ରଣାରେ ଜର୍ଜରିତ ଜୀବନ, ମୃତ୍ୟୁ ସହ ସଂଘର୍ଷ କରୁଛି 16 ବର୍ଷର ପୁଅ। ମା ଆଖିରୁ ଶୁଖୁନି ଲୁହ। ପୁଅକୁ ବଞ୍ଚାଇବାକୁ ମାର ଆକୁଳ ଅନୁରୋଧ। ମେଡିକାଲ ଶଯ୍ୟାରେ ଯନ୍ତ୍ରଣାସିକ୍ତ ଜୀବନ ଜିଉଁଛି 16 ବର୍ଷୀୟ ପୁଅ ଦୀପକ। ଅଭାବ ଅନଟନ ଭିତରେ ରହୁଥିବା ପରିବାର ପୁଅର କିଭଳି ଚିକିତ୍ସା କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି। ମା ଆଖିରେ ଲୁହ ଆଉ ଛାତିରେ କୋହ, ମୁଣ୍ଡରେ ଗୋଟିଏ ଚିନ୍ତା, ପୁଅ କିଭଳି ଭଲ ହେବ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବାଲୁଙ୍କେଶ୍ୱରପୁର ଗାଁର ଦୀପକ ପ୍ରଧାନ। 4 ବର୍ଷ ତଳେ ଅସୁସ୍ଥ ହୋଇ ସୁସ୍ଥ ହୋଇଥିଲେ, ହେଲେ ପୁଣି ଥରେ ତାଙ୍କ ଦେହରେ ଯନ୍ତ୍ରଣା ଫେରିଛି। ଅପରେସନ ସମୟରେ ବେକ ପାଖରେ ଗୋଟିଏ ଶିର ଚିପି ହୋଇ ରହିଯାଇଥିବାରୁ ପୁଣି ଅପରେସନ କରିବାକୁ ପଡ଼ିବ। ଅଭାବୀ ପରିବାର ପୁଣି ଥରେ ଅର୍ଥ କେଉଁଠୁ ଆଣିବ? ପାଠପଢ଼ା ସମୟରେ ମେଡିକାଲ ଶଯ୍ୟାରେ ପୁଅକୁ ଦେଖି ନିଜ କୋହକୁ ସମ୍ଭାଳି ପାରୁନି ମା। କିଛି ସହାୟତା ପାଇଁ ଆକୁଳ ଅନୁରୋଧ କରିଛନ୍ତି ଦୀପକଙ୍କ ମା।
ପୁଅ ଅପରେସନ୍ ହେଇଥିଲା, ଆଉ ଥରେ ଦ୍ୱିତୀୟ ଅପରେସନ୍ ହେଇ ପୁଅ ନିଶ୍ୱାସ ଆଣିପାରୁନି। ପୁଅ ଅଛି ଅହଲ୍ୟା ମେଡ଼ିକାଲ ପଥର ଗାଡ଼ିଆ। ହଁ, ପୁଅ ଖାଲି ପାଇପ୍ରେ ଅଛି ଏବେ, ନିଶ୍ୱାସ ନେଉଛି ଖାଲି ନେତା ସେ ହଁ, ଅକ୍ସିଜେନରେ ନେଉଛି ନିଶ୍ୱାସ।
ବହୁତ ଗରିବ ଲୋକ ଆମେ। ଆମର ସେ ମୋ ସାନ ଭାଇ ସେ ବହୁତ ସିରିୟସ୍ ଅଛି। ସରକାରଙ୍କ ଯାହା ସହଯୋଗ ଥିଲା ସବୁ ସରି ସାରିଲାଣି। ତାପରେ ବି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରି ସାରିଲାଣି, ଅଲରେଡ଼ି 12 ଲକ୍ଷ ଟଙ୍କା ସରିଲାଣି। ଆଉ ତାପରେ ବି ଆଉ କିଛି ନାହିଁ। ତ ମୁଁ କହୁଛି ସରକାରଙ୍କ ସହିତ କିଛି ସହଯୋଗ ଯଦି ମିଳିବ ତାହେଲେ ଭଲ ହୁଅନ୍ତା।
ଦୀପକଙ୍କ ଚିକିତ୍ସାରେ 10 ଲକ୍ଷ ଟଙ୍କା ସରିଗଲାଣି, ଆହୁରି 12 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ଦୀପକଙ୍କୁ ସରକାରୀ ସହାୟତା ଯୋଗାଇଲେ ଦୀପକଙ୍କ ଅପରେସନ ହେବା ସହ ଦୀପକଙ୍କ ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି ପରିବାର ଲୋକେ।
ମୋ ବୋପା ଭାଇ ପୁଅ ପୁତୁରାକୁ ସମସ୍ତଙ୍କୁ ଅନୁରୋଧ, ତାକୁ କେମିତି ଭଲ କରିଦିଅ ପ୍ରଭୁ, ତାକୁ ଭଲ କରିଦିଅ।
କ'ଣ ହେଇଛି ମା, ସେ କୋଉଠି?
ତାର ସିଏ ଭୁବନେଶ୍ୱରରେ ମେଡ଼ିକାଲରେ ଅଛି। ତାର ଯେତିକି କାର୍ଡ଼ ପଇସା ସବୁ ସରିଗଲାଣି। ଆଉ ସେ ସର ଡାକ୍ତର କହିଲେ ଯେ ଦିନକୁ 15,000 ଟଙ୍କା ନାଗିବ, ବାନ୍ଧିଲେ ଆମେ ତାକୁ ଦେଖିବୁ।
ଅପରେସନ୍ ପାଇଁ ତା ପାଖରେ ପଇସା ନାହିଁ। ସେଥିପାଇଁ ଆମ ସାହିର ସମସ୍ତ ଯୁବ ସଂଘ ମିଶିକି ଗୋଟେ କଲେକ୍ସନ୍ କରିବାର ଗୋଟେ ପ୍ଲାନ୍ କଲୁ। ତ ଆମେ ଗାଁ ସାରା ଆଜି ବୁଲିକି କଲେକ୍ସନ୍ କରିଛୁ, ଆଉ ଅନ୍ୟ ଗାଁକୁ ମଧ୍ୟ ବୁଲିକି ଯାଇକିରି କଲେକ୍ସନ୍ କରିବୁ ମଧ୍ୟ ବୋଲି ପ୍ଲାନ୍ ଅଛି। ଆଉ ପିଲାଟା ଭଲ ପିଲାଟା, ଆମ ଗାଁର ପାଠ ପଢ଼ୁଥିଲା ମଧ୍ୟ, କଲେଜ ଯାଉଥିଲା।
ଦୀପକକୁ କୌଣସି ସହୃଦୟ ବ୍ୟକ୍ତି ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଅସହାୟ ହୋଇପଡ଼ିଥିବା ଦୀପକଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ପାରିଲେ ଦୀପକଙ୍କ ଚିକିତ୍ସା କରାଯିବା ସହିତ ତାଙ୍କ ପରିବାର ଉପକୃତ ହୋଇପାରିବେ। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.